ମହଙ୍ଗା ପଡ଼ିଲା ରାସ୍ତା ମଝିରେ ଡ୍ୟାନ୍ସ। ନାଚି ନାଚି ରାସ୍ତା ଦୁଲୁକାଇ ଦେଲେ ପତ୍ନୀ। କିଛି ସମୟ ପାଇଁ ହୋଇଗଲା ଟ୍ରାଫିକ ଜାମ୍। ଆଉ ତାପରେ ଘରେ ସିଧା ପହଞ୍ଚିଗଲା ସସ୍ପେନସନ ଅର୍ଡର। ହଁ ଦର୍ଶକ ବନ୍ଧୁ, ରାସ୍ତା ମଝିରେ ସମସ୍ତଙ୍କୁ ଅଟକାଇ ସ୍ତ୍ରୀ ଏମିତି ନାଚିଲେ ଯେ ସିଧା ନେଇଗଲେ ସ୍ୱାମୀଙ୍କ ଚାକିରି। ଏମିତି ଶିକ୍ଷା ପାଇଛନ୍ତି, ଜୀବନରେ ଆଉ କେବେ ବି ନାଚିବେନି ବୋଧହୁଏ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କାରଣ ଆପଣମାନେ ଜାଣିଥିବେ, ଆଜିକାଲି ପିଲାଠୁ ବୟସ୍କ ସମସ୍ତେ ରିଲ୍ସ ପାଇଁ ପାଗଳ ପ୍ରାୟ। ରାତି ପାହିବା ମାତ୍ରେ ଯିଏ ଯୁଆଡ଼େ ପାରିଲା, ଯେମିତି ପାରିଲା, ମୋବାଇଲ ଧରି କଲା ରିଲ୍ସ। କେବଳ ଲାଇକ୍ ଏବଂ ଫଲୋଅର୍ସ ବଢ଼ାଇବା ପାଇଁ ଏମିତି ନିଶା ସମସ୍ତଙ୍କ ମନରେ। କିନ୍ତୁ ଏବେ ଏହି ରିଲ୍ସ ନିଶା ଜଣେ ବ୍ୟକ୍ତିଙ୍କର ସିଧା ଚାକିରି ନେଇଯାଇଛି। ଚଣ୍ଡିଗଡ଼ ସହର ସ୍ଥିତ ଏକ ଟ୍ରାଫିକ୍ ଛକରେ ଥିବା ଜେବ୍ରା କ୍ରସିଂରେ ସ୍ତ୍ରୀ ନାଚି ଭିଡିଓ କଲେ ଆଉ ରାତାରାତି ସୋସିଆଲ ମିଡିଆରେ ହେଲା ଭାଇରାଲ। ଶେଷରେ ଚଣ୍ଡିଗଡ଼ ପୋଲିସ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି, ଯିଏ ରହିଛନ୍ତି ଜଣେ ବରିଷ୍ଠ କନଷ୍ଟେବଳ। 20 ମାର୍ଚ୍ଚ ଅପରାହ୍ନ ସମୟରେ ସେ ରିଲ୍ସ କରିବା ପରେ ଟ୍ରାଫିକରେ ବାଧା ସୃଷ୍ଟି ହୋଇଥିଲା। ଗାଡ଼ି ଚାଳକ ସହଜରେ ଯାତାୟାତ କରିପାରିନଥିଲେ, ଯାହାଫଳରେ ସୃଷ୍ଟି ହୋଇଥିଲା ବିବାଦ। ଭିଡିଓଟି ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଶେଷରେ ଜଣାପଡ଼ିଥିଲା ସେ ଭିଡିଓଟି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ଆକାଉଣ୍ଟରୁ ଅପଲୋଡ କରାଯାଇଛି, ଯିଏ ଚଣ୍ଡିଗଡ଼ ପୋଲିସରେ ରହିଛନ୍ତି କନଷ୍ଟେବଳ। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ଶେଷରେ ଚାକିରିରୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ସସ୍ପେଣ୍ଡ କରିଦିଆଯାଇଛି। ପୋଲିସ କହିଛି କି ମହିଳାଙ୍କ ସ୍ୱାମୀଙ୍କର ଦାୟିତ୍ୱହୀନତା ପାଇଁ ଏଭଳି ହୋଇଛି। ରାସ୍ତା ମଝିରେ ରିଲ୍ସ କରିବା ପରେ ମହିଳାଙ୍କ ପାଖକୁ ନୋଟିସ୍ ପଠାଯାଇଥିଲା। ଏହାପରେ ସେମାନେ ଥାନାକୁ ଯାଇଥିଲେ ଆଉ ସେମାନେ କହିଥିଲେ, ମନ୍ଦିର ଯାଇ ଫେରିବା ବେଳେ ସେମାନେ ରାସ୍ତା ମଝିରେ ରିଲ୍ସ କରିଥିଲେ। ସେମାନେ ଆହୁରି ମଧ୍ୟ କହିଥିଲେ କି ଡାନ୍ସ ସେମାନେ ସେତେବେଳେ କରିଥିଲେ ଯେତେବେଳେ ଟ୍ରାଫିକରେ ସମସ୍ତେ ଅଟକିଥିଲେ। ଆଉ ଆପଣ ମଧ୍ୟ ଦେଖିପାରୁଥିବେ, ଏଇ ମହିଳା ଜଣକ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପଛପଟେ ଗାଡ଼ିଗୁଡ଼ିକ ମଧ୍ୟ ଯାଉଛି। ମହିଳା ଜଣକ ଜେବ୍ରା କ୍ରସିଂରେ ଛିଡ଼ା ହୋଇଥିବା ଗାଡ଼ି ସାମ୍ନାରେ ଡ୍ୟାନ୍ସ କରୁଥିଲେ ଆଉ ତାଙ୍କର ଏଭଳି କାମ ପାଇଁ ଟ୍ରାଫିକରେ ସମସ୍ୟା ସୃଷ୍ଟି ହୋଇଥିଲା, ଯାହାପରେ ପୋଲିସ କିଛି ଏମିତି ଆକ୍ସନ ନେଇଛି। Bureau report, Odisha Bhaskar.